ଆମର ଶୁଭ ସକାଳ, ଶୁଭ ସକାଳ ସହ ଆମ ସକାଳୁ ସକାଳୁ ଦେଖନ୍ତୁ କ'ଣ ଚିକେନ୍ ଚାଲିଛି ପୁରା ହେଲା। ଇଏ ଦେଖିବାର ତ ମୋ ଚିକେନ୍ ପୁରା ଏଇଠି ଦେଖ, ପୁରା ଆଜି ପୁରା ମାପ ଜୁକ କରିକି ପୁରା ପକା ହେଇଛି ଚିକେନ୍ଟା ପୁରା। ସକାଳୁ ସକାଳୁ ଉଠିକି 6ଟା ଯାଇକି ଚିକେନ୍ ଆଣିକି, ବଟ୍ ପ୍ରୋସେସ୍ଟା ଯେଉଁଟା ମୁଁ ସେଇଟା ଜମା ହିଁ ମୁଁ ସେୟାର କରିନି। ଏଇଟା ଲାଷ୍ଟ କଲି, ଏଇଟା ଲାଷ୍ଟ ପଡ଼ିବ ଅବଶ୍ୟ ହେଲା। ଚିକେନ୍ଟା ବାସ୍ ଆପଣ ଦେଖନ୍ତୁ ଖାଲି ପୁରା ବନା ହେଇଛି, ମସ୍ତ ଦେଖାଯାଉଛି ପୁରା ଏଠି ହେଲା। ବାସ୍ନା ସହ ନା କାଁ କହୁଛୁ ନା ନନାଙ୍କର ସକାଳୁ ସକାଳୁ ଉଠି ତାଙ୍କ ବାସନ ମଜା ରେଡ଼ି ତାଙ୍କର। ତୁମ ତ ନନା ସକାଳୁ ଏଇଟା ଦୁନିଆ ପ୍ଲାଷ୍ଟିକ୍ ପାନିଆ ତମର ହେଇଯାଇଛି ପୁରା ନା କ'ଣ କହୁଛ ନନା?
କଣ କରିବା, ଏଇ ତ ଦୁନିଆ ଆଉ।
ସକାଳୁ ସକାଳୁ ଉଠିକି ନନା ତାଙ୍କର ଅଣ୍ଡାଟା ଭାଜିଛନ୍ତି ନା କ'ଣ କହୁଛ ନା? ମୁଁ ତମର ଅଣ୍ଡା ନା ଅଛି, ଚିକେନ୍ ଖାଇବେନି ନା? ନନାଙ୍କ ପାଇଁ ଚିକେନ୍ଟା ଅନେଇଥାନ୍ତା ନା। ଦେଖୁଥିବ ଏଠି ମସ୍ତ ଦେଖାଯାଉଛି ପୁରା। ନନା ଆଜି ଯେଉଁ ଚିକେନ୍ଟା ବନେଇଛି ନା, ଇଏ ଟେଷ୍ଟ ଅଲଗା ପୁରା ହେବ ପୁରା, ବୁଝିଲି। ଖାଇବା ଲୋକ ହିଁ କହିପାରିବେ ଟେଷ୍ଟ କେମିତି। ଆଳୁଟା ଟିକେ ସିଝି ଯାଇଛି ନା? ଏ ନା, ଆଳୁଟା କାହିଁ ସିଝିନି ଏପର୍ଯ୍ୟନ୍ତ? ଆଳୁ ତ କାହିଁ ସିଝିଲାନି ଏପର୍ଯ୍ୟନ୍ତ? ଏ ହେଇ, ସେଇଟା ଭୁଲ ହେଇଗଲା ମାନେ। ଏଇଟା ମୋତେ ଲାଗୁଛି ଇଏ ଆଳୁଟା ସେଇଟା ସିଝିଲାନି ମ। ମାନେ ଏଇଟା ଭଲ ଆଳୁ ନୁହଁ ମ, ଗୋଟେ ଆଳୁକୁ ସିଝିନି କ'ଣ? ମାନେ ସେ ଆଳୁଟା ଭଲ ନୁହଁ, ସେଇଟା ସିଝିନି, ନହେଲେ ଆଳୁଟା ସିଝି ଯାଇଥାନ୍ତା। ଟିକେ ହେଇଗଲା ବୋଧେ ନା, ପକେଇଦେନି ଭାବୁଛି। ହୁଁ।
ହଉ, ବ୍ୟସ୍ତ କାଁ?
ଟିକେ ପାଣି ଦେମି କି ଆଉ ଦେଖିଲ? ଟିକେ ହାଲକା ଦେଉଛି ପାଣି, ଟିକେ ଖାଲି ଟିକେ ଖାଲି ହାଲକା ଦେଉଛି, କାରଣ ଗ୍ରେଭି ରଖିମି ବାସ୍, ଏତିକି, ଆଉ ନୁହେଁ। କାରଣ ଇଏ ମରିବା ପାଇଁ ଟାଇମ୍ ଲାଗିବ ଟିକେ ନା କ'ଣ? ମାନେ ଚିକେନ୍ ଖାଇବ କାହିଁ ଡରିବି ନା କ'ଣ କହୁଛ? ବାସ୍, ଇଏ ହେଲା ମୋ ସିକ୍ରେଟ୍ ମସଲା। ଡାଲଚିନିଟା ପଡ଼ୁଛି, ଗୁଜୁରାତି, ଆଉ ତ ସେଇଟା କିଛି କହିବିନି ମସଲା ପଡ଼ୁଛି। ବଟ୍ କିନ୍ତୁ ଏଇ ଯେଉଁ ପ୍ରୋସେସଟା ବନେଇଛି, କେମିତି ବନେଇଛି ଆପଣ କହୁଛି।
ନୂଆ ମ୍ୟାଡ଼ାମ ଖାଇବେ ତ।
ହେ ନନା, ତୁମେ ଷ୍ଟାର୍ଟିଂ କ'ଣ କରିଥିଲି ନା, ଟିକେ ଡାଲଚିନି ପକେଇଲି, ମୁଁ ଫେସ୍ ରିଭିଲ୍ କରୁନି। ଡାଲଚିନି, ଗୁଜୁରାତି, ଦେନ୍ ଆମର କଞ୍ଚା ଲଙ୍କା ମଝିରୁ କଟା ହେଇକି ପକାଇଥିଲା ଫାଷ୍ଟ ଏଠି। ଆଉ ଦେନ୍ ସେଇଟା ସରିଲା ପରେ ଆମର ତାପରେ ପଡ଼ିଲା ଆମର ପିଆଜ, ଟିକେ ହାଲକା ହାଲକା ହେଲା ପରେ ପିଆଜ ପଡ଼ିଲା। ଭେସୁଙ୍ଗା ପତ୍ର ଭୁଲି ଯାଇଛି ନନା ରେ, ଚିଟ୍। ନା ନାଇଁ ନାଇଁ ନାଇଁ, ଏ ତେଜପତ୍ର, ତେଜପତ୍ର ଭୁଲି ଯାଇଛି, ତେଜପତ୍ର ଭୁଲି ଯାଇଛି। ତେଜ ଆଉ ପକେଇବିନି, ପକେଇ ଟେଷ୍ଟ ଆସୁନା। ଛାଡ଼, କ୍ୟାନସଲ୍ କ୍ୟାନସଲ୍ କ୍ୟାନସଲ୍। ତ ସେଇଟା ହେଲା। ଆଉ ଦେନ୍ ଆମର ତାପରେ ପଡ଼ିଗଲା ଆମର ଟିକେ ହାଲକା ପିଆଜ ହେଲା ପରେ, ପିଆଜ ପୋଡ଼ି ହେଇଥିବ, ହାଲକା ପୋଡ଼ିଥିବ। ଦେନ୍ ଚିକେନଟା ମସଲାଟା ପଡ଼ିଲା। ମସଲା ପଡ଼ିଲା ପରେ ଆମର ଘାଣ୍ଟା ହେଉଥିବ। ତାପରେ ଏଟାକୁ ହଳଦୀ ଲଙ୍କାଗୁଣ୍ଡ କିଛି ପଡ଼ିବନି, ସେଟା ଲାଷ୍ଟକୁ ପଡ଼ିବ ଏଇଟା। ବଟ୍ କିନ୍ତୁ ତାପରେ ଆମର ଯଦି ଟିକେ ହାଲକା ହେଇଯିବ, ହଳଦୀ ଲଙ୍କାଗୁଣ୍ଡ ତାର ପଡ଼ିବ। ଆଉ ହଳଦୀ ଲଙ୍କାଗୁଣ୍ଡ ପଡ଼ିଲା ପରେ ତାପରେ ଆମର କ'ଣ ହେଲା, ଟିକେ ମସଲା ମାନେ ହେଇଆସୁଥିବ, ଟିକେ ତେଲ ଛାଡ଼ୁଥିବ, ହଳଦୀ ଗୁଣ୍ଡ ତେଲ ପଡ଼ିବ। ଆଉ ସେଇଟା ପଡ଼ିଲା ପରେ ଆମର ପୁଣି ମସଲା ଟିକେ ହାଲକା ହେଇଯାଉଥିବ, ଲାଗି ଲାଗି ଆସୁଥିବ, ଚିକେନଟା ପଡ଼ିବ। ବଟ୍ ଲାଗି ଲାଗି ଆସୁଥିବ, ପାଣି ପକାଯିବନି। ଚିକେନ୍ ପଡ଼ିଲା, ଚିକେନ୍ ପଡ଼ିଲା, ତାକୁ କଷାଯିବ ଏଠି। ଦେନ୍ ତାକୁ କଷା ହେଲା ପରେ କିନ୍ତୁ ସେଇ ତେଲରେ କଷାଯିବ, ପାଣି ଜମା ପକାଯିବନି। ମୁଁ ସିନା ଲାଷ୍ଟକୁ ତେଲ ପାଣି ପକେଇଲି, କିନ୍ତୁ ସେତେବେଳେ ଜମା ପଡ଼ିବନି କିଛି ଏଠି। ଆଉ ତାପରେ କଞ୍ଚା ଲଙ୍କା ତାକୁ ଛେଚିକି ପକାଇଲେ, ଯେମିତି ଉପରେ ଆପଣ ଦେଖିଥିବେ, ଏଇ ଯେଉଁ ହାଲକା ହାଲକା ଯେଉଁ ଦେଖାହେଉଛି, ଏଇଟା ହେଲା କଞ୍ଚା ଲଙ୍କା ଏପଟ ସବୁ ଏଠି। ସେଇଟା ତାପରେ ସବୁ ଛେଚା ହେଇକି ସବୁ ପକା ହେଇଥିଲା ଏଠି। ସେଇଟା ଟିକେ ମାନେ ବାସ୍ନା ସ୍ମେଲ୍ ଟିକେ ଆଉ ଟିକେ ଭଲ କରିବା ପାଇଁ, ଏଠି ଭଲ ଆସିବ ସ୍ମେଲ୍ଟା ପାଇଁ, ତ ସେଇଥିପାଇଁ ସେଇଟା ପକା ହେଇଥିଲା। ଆଉ ବାସ୍ନା ତ ମୋତେ ପୁରା ମସ୍ତ ଦେଖାଯାଉଛି। ନହେଲେ ପକେଇଦେବି ଡାଲଚିନି ଗୁଜୁରାତିଟା ଆମର, ଡାଲଚିନି ଗୁଜୁରାତି ସବୁ ନା ପକେଇଦେବା। ଆମର ଲାଷ୍ଟଟା ତ ହେଇଗଲାଣି, ବାସ୍ ଖାଲି ପକେଇଦେବା। ଆଉ ଚିକେନ୍ ମସଲା କି ମିଟ୍ ମସଲା ଟିକେ ହାଲକା ଟିକେ ଆମର ଚିକେନ୍, ଆଉ ଟିକେ ହାଲକା ଆମର ମିଟ୍ ମସଲା, ହାଲକା ଖାଲି, ବେଶୀ ନୁହଁ, କାରଣ ଅଲରେଡ଼ି ମୁଁ ଷ୍ଟାର୍ଟିଂରେ ପକେଇଛି ନା। ଆଉ ହାଲକା ଟିକେ ଜିରା ଗୁଣ୍ଡ ହାଲକା, ବେଶୀ ନୁହଁ। ଆଉ ଟିକେ ଖାଲି ଆମର ଗରମ ମସଲା। ତ ଫାଇନାଲି ଆମର କମ୍ପ୍ଲିଟ୍। ନା, ଧନିଆ ପତ୍ର ନାହିଁ ନା? ଧନିଆ ପତ୍ର ନାହିଁ ନା? ଧନିଆ ପତ୍ର ନାହିଁ ନା? ଭେସୁଙ୍ଗା ପତ୍ର କିଏ? ଧନିଆ ପତ୍ରଟା ପଚିଯାଇଛି, ନାହିଁ। ତ ଫାଇନାଲି ଆପଣ ଦେଖିପାରୁଥିବେ, ରେଡ଼ି ହେଇଯାଇଛି, ମସ୍ତ ପୁରା ଖାଉଛି ପୁରା ଏଠି। ସକାଳୁ ସକାଳୁ ଚିକେନଟା ଆଣିକି, ଫ୍ରେଶ୍ ଚିକେନ୍ ଆଣିକି କରିବାର ମଜା ଭାଇ ଅଲଗା ପୁରା ଏଠି ହେଲା। ଫେସ୍ ଦେଖେଇବି ନାହିଁ, ଏ ଦେଖନ୍ତୁ ଏଠି। ତ ଗାଇସ୍, ଆପଣ ଏଇଠି ନନା କ'ଣ କହୁଛୁ? ନନାଙ୍କ ବାସନ ମଜା ସରିଯାଇଛି, ଦେଖନ୍ତୁ ଆପଣ ଏଠି ନନାଙ୍କ ବାସନ ସରିଯାଇଛି। ନନା ଅଣ୍ଡା ଆଜି ଖାଇ ପଡ଼ିବେ ଏଠି। ନନାଙ୍କ ସକାଳ ଡ୍ୟୁଟି।
ଆମ ନା ଆମର ନନାଙ୍କ ଡ୍ୟୁଟି ସବୁ ପଡ଼ିଯାଇଛି ସେଠି। ତ ଆମର ଫାଇନାଲ୍ ଆମର ସରିଯାଇଛି ଭିଡ଼ିଓ, ଆମେ ଏଇଠି ଏଣ୍ଡ କରିଦେବା ଭିଡ଼ିଓ। ଚିକେନ୍ କରିକି ଫାଇନାଲ୍ ନେଇଯାଉଛି, ଆପଣ ଦେଖିଦିଅନ୍ତୁ ଚିକେନଟାକୁ ମସ୍ତ ରେଡ଼ି। ତ ଗାଇସ୍, ଆମ ଭିଡ଼ିଓ ଏଇଠି କରୁଛୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା ଭୁଲିବେନି, comment, share, subscribe. Thank you, Jay Jagannath.